ଅର୍ଜୁନ ନା ସୁଭଦ୍ରା? ବୁଝ ବୁଝ ଭାଇ, ନବା ଲୋକଟା ଆଗରେ ନା ଯିବା ଲୋକଟା ଆଗରେ? ଯିବା ଲୋକଟା ତ ପଛରେ କୁଣ୍ଠାବୋଧରେ ଯାଏ। ପ୍ରମାଣ ପାଇଛ ତ ପୁଣି ପଚାରୁଛ।
କେଶବ! ପାଣ୍ଡବମାନଙ୍କୁ ଶକୁନି କୌଶଳରୁ ରଖିପାରିଲୁ ନାହିଁ। ବର୍ତ୍ତମାନ ଧୀର ଦରିଦ୍ର ଭାବରେ ବନ୍ଧୁମାନେ ପୀଡ଼ିତ। ଆରେ କାହ୍ନା, ବନବାସ ଆଉ କେତେ ବର୍ଷ କାହ୍ନା?
ଆଉ ମାତ୍ର 5 ଦିନ ପରେ 12 ବର୍ଷ ହୋଇବ ପୂରଣ। ପୁଣି ତ ଅଜ୍ଞାତ ଏକ ବର୍ଷ ଅଛି। ସେତକ ସରିଯିବା ପରେ ଶକୁନିର କୌଶଳ ସିନ୍ଧୁ ମନ୍ଥନ ହେବ। ଦୁର୍ଯ୍ୟୋଧନର ତୁମେ ଗଦାଗୁରୁ ନା, ସେଥିପାଇଁ ତୁମର ସପକ୍ଷ କରିବାର ଉଦ୍ଦେଶ୍ୟ ମୁଁ ଜାଣୁଛି।
କେଶବ! କନିଷ୍ଠ ଭ୍ରାନ୍ତ ବଳିଆ ବଳଭଦ୍ର ଦେଉଅଛି ତୋର ସେଇ ସରଣ ଧର୍ମ କଥା ଶୁଣିଥିଲେ ଏ ଦ୍ୱାରକାରେ ଜଳୁପଡ଼ି ପ୍ରଳୟର ଅଗ୍ନି। ଆରେ କାରଣ ମୁଁ ସପକ୍ଷ କରୁଛି ଦୁର୍ଯ୍ୟୋଧନ ନା ତୁ ପାଣ୍ଡବମାନଙ୍କୁ ସପକ୍ଷ କରୁଛୁ କାରଣ?
ମୁଁ ସପକ୍ଷ କରୁଛି, କାରଣ ପାଣ୍ଡବମାନେ ଆମର ମାଉସୀ ପୁଅ ଭାଇ। ଏ ଅସମୟରେ ତାଙ୍କୁ ସାହାଯ୍ୟ କରିବା ଆମର ଆବଶ୍ୟକ। ଦୃଷ୍ଟାନ୍ତ ଅଛି, ବନ୍ଧ ତଳେ ଚାଷ, ବନ୍ଧୁ ତଳେ ବାସ। ତେଣୁ ମୁଁ ସାହାଯ୍ୟ କରୁଛି। ତୁମେ ଯେ ଦିନକ ପାଇଁ ନିରୀହ ପାଣ୍ଡବଙ୍କ କଥା ତୁଣ୍ଡରେ ଧରୁନାହ ଭାଇ।
ନା ନା ନା,